ଆପଣମାନେ ସମସ୍ତେ ଜାଣିସାରିଥିବେ, ଆଜି ମଧ୍ୟ ଆନାଉନ୍ସ ହୋଇଛି କି ଜୁନ୍ ମାସ 25 ତାରିଖରେ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। ହେଲେ ଏହି ରେଜଲ୍ଟକୁ ସର୍ବପ୍ରଥମେ ଆପଣମାନେ କିପରି ଦେଖିପାରିବେ, ସେ ବି ନିଜ ମୋବାଇଲ ଜରିଆରେ, ତାହାର ପ୍ରୋସେସ୍ ଆମେ ଆପଣଙ୍କୁ ଜଣାଇବୁ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଅପଡେଟ୍ ଜାଣିପାରିବେ। ତେବେ ଯେଉଁଟାକି ତାର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, www.bseodisha.ac.inରେ ଏ ରେଜଲ୍ଟ ପ୍ରକାଶ ପାଇବ। କିନ୍ତୁ ଏ ୱେବସାଇଟ୍ରେ ରେଜଲ୍ଟ ସବୁବେଳେ ବିଳମ୍ବରେ ବା ଲେଟ୍ରେ ମଧ୍ୟ ଆସିଥାଏ। କିନ୍ତୁ ସର୍ବପ୍ରଥମେ ସବୁଠୁ ଫାଷ୍ଟ ଆପଣ କିପରି ଦେଖିବେ, ଯାହା ଆମେ ଜାଣିବା। ତେବେ ଆଉ ଏକ ୱେବସାଇଟ୍ ରହିଛି, ଯାହାକି odisharesults.nic.in। ଏମିତିକି ସେ ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପ୍ସନ୍ରେ ଦେଇଛୁ। ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେ ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପ୍ସନ୍ରେ ଦେଖନ୍ତୁ ଏକ ଲିଙ୍କ୍ ରହିଛି। ସେଇ ଲିଙ୍କ୍ରେ କ୍ଲିକ୍ କରିକି ଆପଣ ଜାଣିପାରିବେ, ଯାହାକି ମଧ୍ୟ SMS ଜରିଆରେ ବି ଆପଣ କିପରି ଦେଖିବେ, ସେଠି ସବୁକିଛି ଡିଟେଲରେ ଲେଖା ହେଇଛି। କେଉଁ ୱେବସାଇଟ୍ରେ ରେଜଲ୍ଟ ମିଳିବ, କେଉଁଠି SMS ଜରିଆରେ କିପରି ଦେଖିବେ, ନିହାତି ଥରଟିଏ ଡେସ୍କ୍ରିପ୍ସନ୍ ଲିଙ୍କ୍ରେ ଚେକ୍ କରିନିଅନ୍ତୁ। ଯେପରି ଆପଣ ସେ ୱେବସାଇଟ୍ ଓପନ୍ କରିବେ, ଦେଖନ୍ତୁ କେମିତି ଲେଖା ହେଇଛି ଏଠି BSE Odisha annual HSC examination 2020। କିନ୍ତୁ ଏଠି ବହୁତ ଜଲ୍ଦି 2021 ପଳେଇ ଆସିବ। ଯେପରି ଆପଣ ତାରି ଉପରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ପଳେଇ ଆସିବ ଆପଣଙ୍କ ରୋଲ୍ ନମ୍ବର। ଆପଣଙ୍କ ରୋଲ୍ ନମ୍ବର ଜରିଆରେ ଆପଣ ମଧ୍ୟ ଦେଖିପାରିବେ ରେଜଲ୍ଟ, ଯାହାକି ସର୍ବପ୍ରଥମେ ମଧ୍ୟ ସେ ୱେବସାଇଟ୍ରେ ଆସିଯିବ। ପ୍ରତିବର୍ଷ ଏହି ସାଇଟ୍ରେ ଫାଷ୍ଟ ମଧ୍ୟ ଆସିଥାଏ। ତେବେ ଆମେ ଲିଙ୍କ୍ ଦେଇଦେଇଛୁ ଡେସ୍କ୍ରିପ୍ସନ୍ରେ, ଯେଉଁଥିରେ ଆପଣ କ୍ଲିକ୍ କରିକି ଫଟାଫଟ ମଧ୍ୟ ରେଜଲ୍ଟକୁ ମଧ୍ୟ ପାଇପାରିବେ, ଯାହାକି ଜୁନ୍ 25 ତାରିଖ ସନ୍ଧ୍ୟା 6ଟା ବେଳେ ଆସିବ ବୋଲି ଏମିତି କିଛି ଡିକ୍ଲେୟାର ହୋଇଛି। 4ଟା ବେଳେ ଆପଣଙ୍କୁ ୱେବସାଇଟ୍ରେ ଅପଲୋଡ଼ ହେବ, 6ଟା ବେଳେ ଦେଖିପାରିବେ। କିନ୍ତୁ ତା ପୂର୍ବରୁ ଆପଣ, ମୁଁ ଯେମିତି କହିଲି, ଏଇ ୱେବସାଇଟ୍ ଜରିଆରେ ଆପଣ ଦେଖିପାରିବେ, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପ୍ସନ୍ରେ ଦେଇଦେଇଛୁ। ଯାଆନ୍ତୁ, ୱେବସାଇଟ୍ର ଲିଙ୍କ୍ ମଧ୍ୟ ଚେକ୍ କରିନିଅନ୍ତୁ, ଦେଇଦେଇଛୁ ଆମେ ଡେସ୍କ୍ରିପ୍ସନ୍ରେ।